ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସୋ ଆଜି ଭିଡ଼ିଓ କରିବାର କାରଣ ହେଲା ଯେ ଆଜି ଗୋଟେ ନୂଆ ଜିନିଷ ତିଆରି କରିବା, ଯେଉଁଟା ଆମେ ଓଡ଼ିଶାରେ ମୋଷ୍ଟ ପ୍ରୋବାବଲି ଆମେ ଖାଉନା, ବଟ୍ ବାଙ୍ଗଲୋରରେ ମୋଷ୍ଟ ପ୍ରୋବାବଲି ସମସ୍ତେ ଖାଆନ୍ତି। ତ ଆଇଟମ୍ର ନାଁ ହେଲା ରାଗିରେ ବନା ହେବ ରୁଟି। ତ ବାଙ୍ଗଲୋରରେ ମୋଷ୍ଟ ପ୍ରୋବାବଲି ସମସ୍ତେ ରାଗି ମୁଦେ ଖାଇବାକୁ ପସନ୍ଦ କରନ୍ତି, ଯେ କରିରେ, ଯେକୌଣସି ତରକାରୀ କିମ୍ବା ଡାଲମାରେ ବୁଡ଼େଇକି ଖାଇବାକୁ ପସନ୍ଦ କରନ୍ତି। ତ ଆମେ ଯେହେତୁ ଓଡ଼ିଆ, ତ ଆମକୁ ସେ ଭଲ ଲାଗିବ ନାହିଁ। ତ ଯେହେତୁ ରାଗି ଗୋଟେ ଭଲ ହେଲ୍ଦି ଜିନିଷ, ତ ତାକୁ ତ ଆମେ ଇଗ୍ନୋର କରିପାରିବାନି। ବଟ୍ ରାଗିରେ କେମିତି ଆମେ ରୁଟି ପ୍ରସ୍ତୁତ କରୁଛେ, ତ ସେଟା ଦେଖିବା। ଚାଲନ୍ତୁ ମୋ ସହିତ ଦେଖିବା ରାଗିରେ କେମିତି ରୁଟି ପ୍ରସ୍ତୁତ ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ତ ରାଗି ରୁଟି କରିବାର ପ୍ରଥମ ପ୍ରୋସେସ୍ ହେଲା, ଫାଷ୍ଟ ଆମେ ଟିକେ ପାଣି ଗରମ କରିବା। କାରଣ ଯଦି ପାଣି ଗରମ କରିକି ଆମର ରାଗି ମିକ୍ସ ପାଉଡ଼ରଟାକୁ ଆମେ ମିଶାଇବା, ତ ରୁଟିଟା ଟିକେ ସଫ୍ଟ ହେବ। ଆଉ ତ ଟିକେ ପାଣି ଟିକେ ଗରମ ହେଇ ଆସିଲା ପରେ ଆମେ ତା ଦେହରେ ଟିକେ ଲୁଣ ଆଡ଼୍ କରିବା। ତ ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ। ତ ମୁଁ ଏଠି ପିଞ୍ଚ ଅଫ୍ ସଲ୍ଟ ଦେଉଛି, କାରଣ ମୁଁ ବହୁତ ଅଧିକା ବନଉନି। ତ ଦେଖିପାରୁଥିବେ, ତ ଟିକେ ପାଣି ଫୁଟି ଆସିଲା ପରେ ତ ଦେଖିପାରୁଥିବେ ଗାଇଜ୍, ଏଇଟା ହେଲା ଆମର ରାଗି ପାଉଡ଼ର। ସୋ ଟିକେ ବ୍ରାଉନିସ୍ କଲର୍ ଆସିବ, ଟିକେ ବ୍ରାଉନିସ୍ ଟୁୱାର୍ଡ଼ସ୍ ବ୍ଲାକ୍ କଲର୍ ଆସିବ। ଯେମିତି ଆମର ରୁଟିଟା, ଆମର ଅଟାଟା ଯେମିତି ପୁରା ପିଓର ହ୍ୱାଇଟ୍ ଆସେ, ତ ଏଇଟା ଟିକେ କଲର୍ ବ୍ଲାକ୍ ଆସିବ। ତାକୁ ଆମେ ଓଡ଼ିଆରେ ମାଣ୍ଡିଆ ବୋଲି କହିପାରିବା। ତ ଆପଣ ଜାଣିଥିବେ, ମାଣ୍ଡିଆ ବହୁତ ଡକ୍ଟର ହେଲ୍ପ ସଜେଷ୍ଟ କରନ୍ତି ଯେ ମାଣ୍ଡିଆ ଖାଇବା ପାଇଁ। ତ ଚାଲ ପକାଇବା। ତ ମୁଁ ଏଠି 3ରୁ 4 ପଟ ରୁଟି କରିବା ପାଇଁ ନେଇଛି। ତ ସେଇ ହିସାବରେ ଥିକନେସଟାକୁ ପରଫେକ୍ଟ କରିବା ପାଇଁ ମୁଁ ଏଥିରେ ମାଣ୍ଡିଆ ଆଡ଼୍ କରୁଛି। ତ ମୁଁ ପ୍ରିଫର୍ କରିବି, ଯେଉଁମାନେ ହେଲ୍ଦି ଡାଏଟ୍ କରିବାକୁ ଚାହୁଁଛନ୍ତି, so please go for the ragi roti. It will very much helpful for you. So ଆପଣମାନେ ଦେଖିପାରୁଥିବେ, ପାଣି ଏବେ ଫୁଟି ଆସିଲାଣି। ତ ଆକୁ ଆମେ ଆସ୍ତେ ଆସ୍ତେ କ'ଣ କରିବା, ଏଥିରେ ଇଏ କରିବା। ତ ମୋତେ ଟିକେ ଅସୁବିଧା ହେଉଛି, ସୋ ମୁଁ ଆପଣଙ୍କୁ ଭଲସେ ମିକ୍ସ କରିକି ଆପଣଙ୍କୁ ଦେଖାଉଛି କେମିତି ହେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି ଯେ ଗରମ ପାଣି କଲି, ତାପରେ ପାଣିରେ ମିଶାଇକିରି ଭଲସେ ତାକୁ ହାତରେ ଦଳି ସାରିଲା ପରେ ତ ତାର ଏଇ ଟେକ୍ସଚରଟା ପଳେଇ ଆସିଛି। ବଟ୍ ଆମେ ରୁଟିରେ ତିଆରି କଲେ ଟିକେ ଆମର ହ୍ୱାଇଟ୍ କଲର୍ ଆସିବ, ବଟ୍ ଯଦି ଆମେ ରାଗି ବା ମାଣ୍ଡିଆରେ ଆମେ ବନାଉଛେ, ଏଇଟା ଟିକେ ବ୍ରାଉନିସ୍ ଟୁୱାର୍ଡ଼ସ୍ ବ୍ଲାକ୍ ଆସିବ। ତ ଟିକେ ହେକ୍ଟିକ୍ ଜିନିଷ ଆଜ୍ କମ୍ପେୟାର ଟୁ ରୁଟି, କାରଣ ଆମେ ରୁଟି ଡାଇରେକ୍ଟ ଥଣ୍ଡା ପାଣିରେ ବନାଉଛେ। ଗରମ ପାଣିରେ ବି କିଛି ଲୋକ ବନାନ୍ତି, ବଟ୍ ଆମେ ଥଣ୍ଡା ପାଣିରେ ବନାଉଛେ ରୁଟି। କିନ୍ତୁ ଏଇଟା ମାଣ୍ଡିଆକୁ ଟିକେ ଯଦି ଆମେ ଗରମ ପାଣିରେ ତାକୁ ଭଲସେ ଜନ୍ତିବା, ତ ଏଇଟା ଟିକେ ହେଲ୍ଦି ଆସିବ ଆଉ ଟିକେ ସଫ୍ଟ ବି ଲାଗିବ। ତ ଏଇଟା ହେଲା। ତ ଫର୍ଦର ପ୍ରୋସେସ୍, ଆକୁ କିଛି 5 ମିନିଟ୍ ରଖିଦେବେ। ତାପରେ 5 ମିନିଟ୍ ରଖି ସାରିଲା ପରେ ଆକୁ ଦଳିବେ, ରୁଟିକି ରୁଟି କଲା ଭଳିଆ ବେଲିଲା ଭଳିଆ ବେଲିବେ, ତାପରେ କରିବା। ତ ନେକ୍ସଟ ପ୍ରୋସେସ୍ ମୁଁ ଦେଖାଉଛି କିଛି। Let it be keep it for 5 minute. Okay, ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ମାଣ୍ଡିଆର ଡୋ। ତ ଏଥିରେ ଏଇଟା ଟିକେ ହାର୍ଡ଼ନେସ୍ ରହିବ, ଟିକେ ବେଲିବା ପାଇଁ କଷ୍ଟ ହେବ, because ରୁଟିଟା ଯେମିତି ଆମେ ସହଜରେ ବେଲି ଦିଅନ୍ତି, ଏଇଟା ଟିକେ ବେଲିବାକୁ କଷ୍ଟ ହେବ। ତ ଯେହେତୁ ଆମେ ହେଲ୍ଦି, କାରଣ ହେଲ୍ଦି ଆଜି ତ ସମସ୍ତେ, ଆଜିକାଲି ଦୁନିଆରେ ସମସ୍ତେ କହୁଛନ୍ତି, ଡକ୍ଟର ଠାରୁ ସମସ୍ତେ ଫିଜିସିଆନ୍, ଡାଇଟିସିଆନ୍ କହୁଛନ୍ତି ହେଲ୍ଦି ଖାଇବା ଖାଇବା ପାଇଁ। ତ ସେଥିପାଇଁ ଆମେ ଟିକେ ହେଲ୍ଦି ପ୍ରିଫର୍ କରୁଛେ, ସେଥିପାଇଁ ଆମେ ମାଣ୍ଡିଆର ରୁଟି ଖାଉଛେ। ତ ଟିକେ କଷ୍ଟ ରହିବ ରୁଟି ଅପେକ୍ଷା, କାରଣ ରୁଟିଟା ଆମକୁ ସହଜରେ ବେଲି ହୋଇଯାଏ, ଭାଙ୍ଗେନି ଯେ ମାଣ୍ଡିଆ ଟିକେ କଷ୍ଟ ରହିବ। ବଟ୍ ଯେହେତୁ ଆମେ ହେଲ୍ଥ କନସିୟସ୍ ରହୁଛେ, ତ ସେଥିପାଇଁ ଆମେ ମାଣ୍ଡିଆ ଟିକେ ପ୍ରାଧାନ୍ୟ ଦେଉଛେ। ଟିକେ କଷ୍ଟ ହେଲେ ବି ଆମେ ଧୀରେ ଧୀରେ ବେଲିବାକୁ ପଡ଼ିବ। ରୁଟି ଟିକେ ଖରାପ ଭାବିବେନି ସାଙ୍ଗମାନେ, ଗୋଲ ହେଉନି, କାରଣ ମୁଁ ରୁଟି ଏକ୍ସପର୍ଟ ନୁହେଁ, ନିଜେ ସେମିତି ବଞ୍ଚିବା ପାଇଁ କରୁଛି। ଟିକେ ଆଡ଼ଜଷ୍ଟ କରିଦେବେ। କେବେ ମୁଁ ଘରେ କେବେ ବନାଏନି। ଘରେ ବାହାରେ ଯେବେ ମେସ୍ରେ ହଷ୍ଟେଲ ଲାଇଫ୍ରେ ରହୁଥିଲେ, ତ ସେତେବେଳେ ଭାତ ହିଁ ଖିଆ ହେଉଥିଲା। ବଟ୍ ଯେବେ ଜବ୍ ଫବ୍ ହେଇଗଲା, ତ ରୁଟି ଟିକେ ଖାଇବାକୁ ପଡ଼ୁଛି ସଦାବେଳେ। ତ ଏଜ୍ ଆଉ ବଡ଼ି ସପୋର୍ଟ କରୁନି ଭାତକୁ, ତ ଗୋଲ ହେଇପାରୁନି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଚାଲ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ମୁଁ ମାଣ୍ଡିଆରେ ପ୍ରସ୍ତୁତ ହେଇଥିବା ରୁଟିକୁ ପକେଇଲି ତାୱାରେ। ତ ଆର ପ୍ରୋସେସ୍ ହେଲା କି ୟାକୁ କମ୍ ଆଞ୍ଚରେ ଟିକେ କରିବେ, ଆଉ କାରଣ ଏଇଟା ଜନ୍ତା ହେଇଥିଲା, ତ ଯେତେ କମ୍ ଆଞ୍ଚରେ କରିବେ ତା ଭିତରଟା ସେତେ ସିଝିବ ଆଉ ସେତେ ବି ଟେଷ୍ଟ ଆସିବ। ତ ମୁଁ କହିପାରିବି ଯେ ରୁଟି ଠାରୁ 100 ଗୁଣରେ ଭଲ, କାରଣ ଆ ଦେହରେ ହେଲ୍ଥ ପାଇଁ ବହୁତ ପ୍ରୋଟିନ୍, ହେଲ୍ଥ ନ୍ୟୁଟ୍ରିଏଣ୍ଟ ବହୁତ କିଛି ରହୁଛି, ଭିଟାମିନ୍, ଯଦି ଆମେ ଭିଟାମିନ୍ କି କନସିଡ଼ର କରିବା। କାରଣ ଯେତିକି ଆମେ ଦେଖିବା ରୁଟିରେ କାର୍ବୋହାଇଡ୍ରେଟ୍ ରହୁଛି ଆଉ ଭାତରେ ବି କାର୍ବୋହାଇଡ୍ରେଟ୍ ରହୁଛି, ତ ଡକ୍ଟର ଷ୍ଟ୍ରିକ୍ଟଲି ମନା କରୁଛନ୍ତି କାର୍ବୋହାଇଡ୍ରେଟ୍କୁ ଆଭଏଡ଼ କରିବା ପାଇଁ। ତ ସେଥିପାଇଁ ମୁଁ ଯେଉଁମାନେ ହେଲ୍ଥ କନସିୟସ୍ ହେବାକୁ ଚାହୁଁଛନ୍ତି, ତ ମୁଁ ପ୍ରିଫର୍ କରିବି ଗୋ ଫର୍ the ମାଣ୍ଡିଆ ରୁଟି, କାରଣ ଆମର ଗାଁ ଗହଳିରେ ଇଜିଲି ଆଭେଲେବୁଲ୍ ହେଇପାରିବ ମାଣ୍ଡିଆ ରୁଟି, ତ ବନେଇକି କରିପାରିବେ। ଆଉ ମୁଁ କର୍ଣ୍ଣାଟକରେ ଦେଖିଛି ଏମାନେ କ'ଣ କରନ୍ତି ନା, ମାଣ୍ଡିଆ ରୁଟି କରିସାରିଲା ପରେ, ରାଗି ମୁଡେ ହଉ କି ରାଗିରେ ରୁଟି କରିସାରିଲା ପରେ ସେମାନେ ଟିକେ ଘିଅ ମାରନ୍ତି। ତ ଆମେ ତ ଯେହେତୁ ଆମେ ହେଲ୍ଥ ଉପରୁ କନସିୟସ୍ କରୁଛେ, ତ ଆମେ ଆଭଏଡ଼ କରିବା ଘିଅକୁ ଟିକେ। ଦେଖନ୍ତୁ, ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, ଫୁଲିବା ଆରମ୍ଭ କରିଗଲା। ତ ଆକୁ ଟିକେ ଇଏ କରିବା ପାଇଁ ଆମେ ଡାଇରେକ୍ଟ ଟିକେ ନିଆଁରେ ଦେଖେଇଦେବା। ଦେଖନ୍ତୁ କେମିତି ଫୁଲିଲା, ଯେମିତି ଆମର ଗହମରେ ପ୍ରସ୍ତୁତ ରୁଟିରେ ଫୁଲେ ସେମିତି। ଦେଖନ୍ତୁ କେମିତି ଫୁଲିଲା। ମୁଁ ଯେମିତି ଆପଣଙ୍କୁ କହିଥିଲି, ଟିକେ ଇଏ ବ୍ରାଉନ୍ ଟୁୱାର୍ଡ଼ସ୍ ବ୍ଲାକ୍ କଲର୍ ରହିବ, ତ ସେଇଭଳିଆ କଲର୍ ଆସୁଛି, କିନ୍ତୁ ହେଲ୍ଥ ପାଇଁ ବହୁତ ଭଲ ଆଉ ଟେଷ୍ଟ ବି ୟାର ବହୁତ ଭଲ। Thank you. ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଯଦି ଆପଣଙ୍କୁ ମୋର ଚ୍ୟାନେଲଟି ପସନ୍ଦ ଆସୁଥାଏ। ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆଗକୁ ଆପଣ ଏମିତି ନୂଆ ନୂଆ ଆମେ ଭିଡ଼ିଓ ଦେଖିବା। ମୁଁ ଟ୍ରାଏ କରିବି ଆପଣଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ।